ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଗାଁ ଲୋକେ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ବା ରିଆକ୍ସନ୍ ରଖୁଛନ୍ତି। ଆପଣ କହିବେ ଗାଁ ଲୋକ ଯେତେ କାମ କଲେ ବି ଅଶାନ୍ତି। ହୁଏତ ସରକାର କହିବେ ବିରୋଧୀ ଗୋଷ୍ଠୀ, ଯେଉଁଠି କିଛି ବିକାଶକୁ ଦୁର୍ନୀତି କରାଯାଉଛି, ସରକାରଙ୍କର କିଛି ନେତା ଏବଂ ପ୍ରଶାସନିକ ଅଧିକାରୀ ସରକାରଙ୍କ ପାଖରେ ରିପୋର୍ଟ ଲେଖୁଛନ୍ତି ଯେ ସାର୍, ଏମାନେ ବିରୋଧୀ ଦଳ, ଏମାନଙ୍କୁ ଭଲ କିଛି ଦେଖାଯାଉନି, ରାସ୍ତା କାମ ଚାଲୁଛି, ତାଡ଼ି ଦେଉଛନ୍ତି ଏବଂ ତାଡ଼ି ଦେଇକରି କହୁଛନ୍ତି ରାସ୍ତା ଖରାପ। ହୁଏତ ପିଚୁ ନରମା ଥାଇପାରେ, ବର୍ଷା ପାଗ ଟିକେ ଟାଣ ହେଲେ ହୁଏତ ମଜବୁତ ହେବ ବୋଲି ଏ କଥା ଆପଣ ଆଶା କରୁଥିବେ, ତା ବାସ୍ତବରେ ଭୁଲ। ପିଚୁ କେଉଁଠି କାମ ହେଉଛି ଯେ ମାଟି ଉପରେ ପିଚୁ ଢଳା ହୋଇଛି। ଆମେ ଯେତିକି ଜାଣିଛୁ ଯେ ପିଚୁ ହେବାକୁ ହେଲେ ମୋରମ ମେଟାଲ ପଡ଼ିବ ଏବଂ ତାପରେ ବଡ଼ ବଡ଼ ଚିପ୍ସ ପଡ଼ିବ, ତାପରେ ବଜୁରୀ ଷ୍ଟାଇଲରେ ବା ଆଜି ଯେଉଁ ପ୍ରକାର ଟେକ୍ନୋଲୋଜି ମାଧ୍ୟମରେ, ମେସିନ୍ ମାଧ୍ୟମରେ ପିଚୁ ତିଆରି ହେବ। କିନ୍ତୁ ବାସ୍ତବରେ କଣ୍ଟ୍ରାକ୍ଟର ମହୋଦୟ ଯେତେବେଳେ ସେ ଜାଗାରେ ଅଛନ୍ତି, ଠିକାଦାର, ତାଙ୍କର ଶହ ଶହ କର୍ମୀ କାମ କରୁଛନ୍ତି, ସିଏ ବାସ୍ତବରେ ଗଣମାଧ୍ୟମ ପ୍ରତିନିଧିକୁ ଦେଖି ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ କିଭଳି ଭାବରେ ହଡ଼ବଡ଼ଉଛନ୍ତି, ଦର୍ଶକ ବନ୍ଧୁ ଟିକେ ଶୁଣନ୍ତୁ। ଇଏ ହେଉଛନ୍ତି ଠିକାଦାର।
ଆପଣ କାମ କରୁଛନ୍ତି, ଆପଣ ଠିକାଦାର ନା? ଆପଣ ଠିକାଦାର ନା ନାଇଁ? ଆରେ ଶୁଣନ୍ତୁ, ଆପଣ ଠିକାଦାର, ପବ୍ଲିକ ଅଭିଯୋଗ କରୁଛନ୍ତି।
ନୁହେଁ ଆଜ୍ଞା।
ଆଉ କିଏ ଆପଣ?
ନାହିଁ।
ଆପଣ କିଏ? ଆସ ସାଇଡ୍ ଆସିଛନ୍ତି ନା?
ହଁ, ମୁଁ ସାଇଡ୍ ଆସିଛି, ମତେ କହିଲେ କଣ ହବ? ମୁଁ ଠିକାଦାର ନୁହେଁ ଆଜ୍ଞା, ପରା କହିଲି।
ଓହୋ, ଆପଣ କାମ କରୁଛନ୍ତି।
ଶୁଣନ୍ତୁ, ମୁଁ ଠିକାଦାର ନୁହେଁ ଆଜ୍ଞା।
ଶୁଣନ୍ତୁ, ଆପଣ କିଏ ତାହେଲେ କୁହନ୍ତୁ? ଆପଣ ଯୋଉ ସାଇଡ୍ କୁ ଆସିଛନ୍ତି କିଏ ତାହେଲେ? ଆପଣ ଯନ୍ତ୍ରୀ କି?
ଆସିଥିଲେ ସକାଳେ, ଏବେ ତାଙ୍କ ଷ୍ଟାଫ ଅଛନ୍ତି।
ନାଇଁ, ଆପଣ କିଏ? ଆପଣ କିଏ? ପବ୍ଲିକ ସହିତ ଆଲୋଚନା ଯୋଉ କରୁଥିଲେ, ଆପଣ କିଏ? ଆରେ ଶୁଣନ୍ତୁ, ଆମେ କହୁଛୁ ଯେ ଯୋଉ ଆପଣ ଆସିଥିଲେ।
ହଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଠିକାଦାର ମହୋଦୟ ଯିଏ ଲୋକେ କହୁଛନ୍ତି, ବାସ୍ତବରେ ସିଏ ଗଣମାଧ୍ୟମର ପ୍ରତିକ୍ରିୟା ନ ଦେଇ ସିଏ କେମିତି ହଡ଼ବଡ଼ ହେଉଛନ୍ତି। ବାସ୍ତବରେ କିଏ ଠିକାଦାର ତା କଥା ଜଣା ନାହିଁ, କିନ୍ତୁ ସେ କାମ ଜଗୁଥିଲେ। ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ସିଏ କହୁଛନ୍ତି ମୁଁ ଠିକାଦାର ନୁହଁ, ହଡ଼ବଡ଼ ହେଉଛନ୍ତି। ଏଠୁ ଜଣାପଡ଼ୁଛି ଯେ କେତେ ନିମ୍ନମାନର କାମ ହେଉଛି। ଯେତେବେଳେ ଲୋକେ ପ୍ରଶ୍ନ କରୁଛନ୍ତି, ସେମାନେ କିଭଳି ଭାବରେ ରିଆକ୍ସନ୍ ଦେଉଛନ୍ତି, ତାର ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ବର୍ତ୍ତମାନ ନିର୍ବାହୀ ଯନ୍ତ୍ରୀ ଅଶ୍ୱିନୀ କୁମାର ସାନ୍ତ ଯିଏ ଅଛନ୍ତି, ଯିଏ ଯନ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ତାଙ୍କ ପାଖରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲେ ଯେ କାହିଁକି ରାସ୍ତା ଏମିତି ହେଇଛି, ସିଏ ରିଆକ୍ସନ୍ କ'ଣ ଦେଉଛି ଟିକେ ଶୁଣନ୍ତୁ।
ନାଇଁ, ଜେଇ ତ ରହୁଛନ୍ତି। ଯେତେବେଳେ କାମ ଚାଲିଲା ବେଳେ ଦୁଇ ତିନିଟା ସାଇଡ଼୍ ଚାଲୁଛି, ସେ ଯାଉଛନ୍ତି, ଦେଖିଲା ପରେ ପୁଣି କେଉଁ ସାଇଡ଼୍କି ଯାଇଥିବେ। ଆପଣ ଯେଉଁଟା କହୁଥିଲେ, ସେଦିନ ଆଉ ଗୋଟେ ସାଇଡ଼୍ ଯାଇଥିଲେ। କିନ୍ତୁ ସବୁବେଳେ ଜେଇ ପ୍ରେଜେଣ୍ଟ ରହୁଛନ୍ତି। ଆଉ ଯାହା ହେଇଛି କମିଂ ୱିକ୍ରେ ଯାଇକି ଦେଖିକି ଆପଣଙ୍କୁ କହିବି। ଆଉ ସେଇଟା 2 କୋଟି 13 ଲକ୍ଷ ଟଙ୍କା ସେ ଚାଲିଛି କାମ। ଆଉ ସେଇଟା ଭୁବନେଶ୍ୱରର ଠିକାଦାର, ଅନଲାଇନ୍ ଟେଣ୍ଡର ହେଇଥିଲା, ଭୁବନେଶ୍ୱରର ଠିକାଦାର ନେଇଛନ୍ତି। ତେଣୁ ସେ କାମ ତ ଅନଗୋଇଂ ଅଛି, ଆପଣଙ୍କୁ ଦେଖି ଗଲେ ତାକୁ ତଦନ୍ତ କଲେ ଜଣାପଡ଼ିବ ଆଉ।
2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, 2 କୋଟି 13 ଲକ୍ଷ କଥା କହୁଛନ୍ତି ଏବଂ ଠିକାଦାର ଯିଏ ରାଜଧାନୀରେ ଅଛନ୍ତି, ରାଜଧାନୀରେ ରହି ବୌଦ୍ଧରେ କାମ କରୁଛନ୍ତି। ବାସ୍ତବରେ ଅନେକ ଠିକାଦାର ଅଛନ୍ତି, ବଡ଼ ବଡ଼ କମ୍ପାନୀ ଅଛି, ଯେଉଁମାନଙ୍କର ଅଫିସ୍ ଭୁବନେଶ୍ୱରରେ, ସେ ବାହାରେ କାମ କରୁଛନ୍ତି, ଏକଥା ସତ। କିନ୍ତୁ ବାସ୍ତବରେ କିଏ କାମ କରୁଛି, ଜାଗାକୁ ଯାଉଛନ୍ତି ନା ନାହିଁ, ତାର ମାଳ ମାଳ ଅଭିଯୋଗ ସାମ୍ନାକୁ ଆସୁଛି ଯେ କାମ ନ ସରୁଣୁ ପିଚୁ ଉଠି ଯାଉଥିବା ଅଭିଯୋଗ ହେଉଛି ଏବଂ ରାସ୍ତାର ଗୁଣବତ୍ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ ଏବଂ ନିର୍ମାଣ କାମରେ ଅନିୟମିତା ହୋଇଥିବା, ଏହା ସଠିକ୍ ଏବଂ ତଦାରଖ କରାଯାଉନଥିବା ଅଭିଯୋଗ କରୁଛନ୍ତି। ସେମାନେ ନିମ୍ନମାନର କାମ ଯୋଗୁଁ ସରକାରୀ ଅର୍ଥକୁ ଅପଚୟ ହେଉଥିବା ଦାବି କରି ଘଟଣାର ତଦନ୍ତ ଦାବି କରିଛନ୍ତି। ବାସ୍ତବରେ ତଦନ୍ତ କାହା ପାଖକୁ କରିବେ ନା ଜିଲ୍ଲାର ଯିଏ ମୁଖ୍ୟ, ସିଏ ହେଉଛନ୍ତି ଜିଲ୍ଲାପାଳ ମହୋଦୟ। ଜିଲ୍ଲାପାଳଙ୍କ ରିଆକ୍ସନ୍ ଟିକେ ଦର୍ଶକ ବନ୍ଧୁ ଶୁଣନ୍ତୁ।
ସେଇଟା ଆକ୍ଚୁଆଲି ଆମେ ତଦନ୍ତ ପାଇଁ ଦିଆହେଇଛି। ଯଦି ହେଉଛି ଆମର ଛୁଟି ଦିନ ଦେଖିକି ମୁଁ ଯାଇକି ଦେଖିଦେବି। ଅଳ୍ପ ଦିନ ଭିତରେ, ମାନେ ଗୋଟେ 2 ଦିନ ଭିତରେ ମୁଁ ସେଇଟା ଦେଖିବି। ଯଦି ନିମ୍ନମାନର କାମ ହେଇଛି, ସେଇଟା ତାର ଯେଉଁ ହିସାବରେ ମାନେ ସରକାରଙ୍କର ନିୟମ ଅଛି, ସେ ଅନୁଯାୟୀ ତାର ପଦକ୍ଷେପ ନେବି, କିଛି ଅସୁବିଧା ନାହିଁ। ସେଇଟା ଆକ୍ଚୁଆଲି ଆମେ ତଦନ୍ତ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ।